ପୂର୍ବରୁ ଯୁବ ଭୋଟରଙ୍କୁ ପଞ୍ଜୀକୃତ କରିବା ପାଇଁ ବର୍ଷରେ ଗୋଟିଏ ଯୋଗ୍ୟତା ସୂଚକ ତାରିଖ ଥିଲା। ଏବେ ତାହା ବଦଳିଛି। ଗୋଟିଏ ବଦଳରେ ବର୍ଷରେ ଚାରିଟି ଯୋଗ୍ୟତା ସୂଚକ ତାରିଖ ସ୍ଥିର ହୋଇଛି। ତାହା ହେଉଛି ଜାନୁଆରୀ 1, ଏପ୍ରିଲ 1, ଜୁଲାଇ 1 ଓ ଅକ୍ଟୋବର 1। ଭାରତର ନିର୍ବାଚନ କମିଶନ ପକ୍ଷରୁ ନଭେମ୍ବର 9ରୁ ଡିସେମ୍ବର 8 ଯାଏଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। ଭୋଟର ତାଲିକା ରିଭିଜନ ସମୟରେ ଚାରିଟି ସ୍ୱତନ୍ତ୍ର ଅଭିଯାନ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ଏହି ସ୍ୱତନ୍ତ୍ର ଅଭିଯାନ ନଭେମ୍ବର 12 ଓ 13 ଓ ନଭେମ୍ବର 26 ଓ 27ରେ ଅନୁଷ୍ଠିତ ହେବ। ଏସବୁ ଦିନରେ ରାଜ୍ୟର ସବୁ ବୁଥରେ ବୁଥ ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହି ଭୋଟରଙ୍କୁ ଭୋଟର ତାଲିକାରେ ନାମ ପଞ୍ଜୀକରଣ ସହ ଅନ୍ୟାନ୍ୟ ସମସ୍ତ ସୁବିଧା ଯୋଗାଇଦେବେ। 17 ବର୍ଷରୁ ଉର୍ଦ୍ଧ୍ୱ ଭୋଟରଙ୍କୁ ଆଗୁଆ ଆବେଦନ ପତ୍ର ଦାଖଲର ସବୁ ପ୍ରକାରର ସୁବିଧା କରାଇବା ଉପରେ ଜୋର ଦିଆଯାଇଛି। ଯୁବ ଭୋଟରମାନେ ଗୁଗୁଲ ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ ଡାଉନଲୋଡ୍ କରି ନିଜେ ଘରେ ଆବେଦନ କରିପାରିବେ। ନଚେତ୍ ନିକଟସ୍ଥ ବୁଥ ସ୍ତରୀୟ ଅଧିକାରୀଙ୍କ ଜରିଆରେ ଗରୁଡ଼ ଆପ୍ ମାଧ୍ୟମରେ ମଧ୍ୟ ପଞ୍ଜୀକରଣ କାର୍ଯ୍ୟ କରିପାରିବେ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ପ୍ରକାଶ କରିଛନ୍ତି। Bureau report, Metro TV Odisha.